ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ଚତୁର୍ଥ ଅର୍ଘ୍ୟ। ଚତୁର୍ଥ ଦିନ ସୁଦ୍ଧା ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷରେ ପହଞ୍ଚିଲାଣି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଚଡ଼କ ମେଳାରେ। ସୁରକ୍ଷା ଦୃଷ୍ଟିକୋଣରୁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ବେଳେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାଛଡ଼ା ଚତୁର୍ଥ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଏବଂ ମନ୍ଦିର ପରିକ୍ରମା ଶେଷ ପରେ ସନ୍ଧ୍ୟାରେ ଅର୍ଘ୍ୟଦାନ କରାଯାଇଛି। ଆସନ୍ତାକାଲିଠାରୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଚତୁର୍ଥ ଅର୍ଘ୍ୟ ଏବଂ ସନ୍ଧ୍ୟାଠୁ ଭକ୍ତଙ୍କର ଗୋଟେ ଯାହାକି ଯେ ଅର୍ଘ୍ୟ ପାଣି ପାଇବେ ସେ ନେଇକିନା ଉତ୍ସାହ ମଧ୍ୟ ରହିଛି ଏବଂ ମନ୍ଦିର ପରିସର ଅର୍ଥାତ୍ ଭକ୍ତାରଣ୍ୟ ହୋଇଛି। ଆପଣଙ୍କୁ ମୁଁ ଚିତ୍ର ଦେଖେଇବି, ଇଏ ହେଉଛି ସେ ମନ୍ଦିର ପରିସରର ଜ୍ୟୋତି। ଆପଣ ଦେଖିଯାଆନ୍ତୁ ଯେ ମନ୍ଦିର ପରିସରର ଯେତିକି ଭକ୍ତ ଅଛନ୍ତି ତାଠାରୁ ଚାରିଗୁଣା ମନ୍ଦିର ବାହାରେ ଅଛନ୍ତି। ଅର୍ଥାତ୍ ଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେତିକି ସମୟରେ ଅର୍ଘ ପାଣି ଛିଞ୍ଚା ଯିବ ସେତିକି ସମୟରେ ମନ୍ଦିର ଭିତରେ ଅର୍ଥାତ୍ ଆୟତ୍ତ ମାପିକି ଭକ୍ତଙ୍କୁ ପ୍ରବେଶ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଯାହାକି ମନ୍ଦିର ବାହାରୁ ସେମାନେ ଅଛନ୍ତି ସେମାନଙ୍କୁ ଛଡାଯିବ। ମୋ ସହିତ ଯିଏ ଅଛନ୍ତି ଉପମୌରସୀ ଅଛନ୍ତି ବୁଦ୍ଧଦେବ ପଣ୍ଡା ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆଜିର ପର୍ବ କଣ ରହିଛି ଏବଂ ଆସନ୍ତା ପର୍ବ ପାଇଁ କଣ ବ୍ୟବସ୍ଥା ସବୁ କରାଯାଇଛି?
ଆଜି ହେଉଛି ଶ୍ରୀଜୀଉଙ୍କ ଚତୁର୍ଥ ପର୍ବ, ଚତୁର୍ଥ ଅର୍ଘ୍ୟ। ଆପଣ ଦେଖୁଛନ୍ତି ଏଇ ଯୋଉ ଜନସମୁଦ୍ର ଆଜି ମନ୍ଦିର ପରିସର ମଧ୍ୟରେ ବର୍ତ୍ତମାନ ଅର୍ଘ ଦେବା ପାଇଁ ଆଜି ଭିଡ଼ କରିଛନ୍ତି। ସମସ୍ତେ ଅର୍ଘ ପ୍ରଦାନ କାର୍ଯ୍ୟ ଆମେ ସୁରୁଖୁରୁରେ କରୁଛୁ ମଧ୍ୟ ଏବଂ ପାଟଭକ୍ତ ଶ୍ରୀବିକ୍ରି ଏବଂ ସେବାୟତ ମାନେ ସମସ୍ତେ ମିଶି ଭକ୍ତମାନଙ୍କୁ ଅର୍ଘ ପ୍ରଦାନ କାର୍ଯ୍ୟରେ ଆମେ ସମସ୍ତଙ୍କୁ ସହଯୋଗ କରୁଛୁ। କିଭଳି ଭାବରେ ଶୃଙ୍ଖଳିତ ସହିତ ଆଜି ଅର୍ଘ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଯୋଉ ଦେଖୁଛନ୍ତି ଭକ୍ତ, ତା ଅପେକ୍ଷା ଆସନ୍ତାକାଲି ଚାରିଗୁଣା ଲୋକ ଭକ୍ତ ସଂଖ୍ୟା ବଢିବାର ଆଶା ଅଛି ଏବଂ ତାପରେ ନୀଳପର୍ବ ଅଛି, ନୀଳପର୍ବରେ ପାଟ ପର୍ବ। ଏମିତି ଆମେ ଅନୁମାନ କରୁଛୁ ପାଖେ 10ରୁ 15 ଲକ୍ଷ ଲୋକର ଭକ୍ତର ଆୟୋଜନ ମାନେ ଆକଳନ କରାଯାଉଅଛି। ତେଣୁ ଆମେ ସବୁ ଶୃଙ୍ଖଳିତ ଭାବରେ ସମସ୍ତ ନୀତିକାନ୍ତି, ସମସ୍ତ ପୂଜା, ସମସ୍ତ ସେବା ପ୍ରାୟ କରିସାରିଛୁ, କରୁଛୁ ମଧ୍ୟ। ଏବଂ ଆସନ୍ତାକାଲି ଯୋଉ ତିନି ଅର୍ଘ୍ୟ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି, ବିଶେଷ ନୀତିକାନ୍ତି ମଧ୍ୟ କାଲି ଅନୁଷ୍ଠିତ ହେବ। ପରଦିନ ନୀଳପର୍ବ ଏବଂ ତାପରେ ପାଟ ପର୍ବ, ଏଥିରେ ମଧ୍ୟ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଆମେ ସୁନ୍ଦର ଭାବରେ, ସୁସ୍ଥ ଭାବରେ ସମାପନ।
ପୋଲିସ ପ୍ରଶାସନ ଯେତିକି ସଜାଗ ଅଛି ବା ପୋଲିସ ପ୍ରଶାସନ ବା ପ୍ରଶାସନ ଯେତିକି ସଜାଗ ଅଛି, ଭକ୍ତମାନେ କେବଳ ଯେ ମନ୍ଦିରର ଯିଏ ଅଛନ୍ତି ମୌରସୀ କିମ୍ବା ଉପମୌରସୀ କିମ୍ବା ବଡ ପଣ୍ଡା ମାନଙ୍କ କଥା ଶୁଣନ୍ତି। ଯେହେତୁ ଆସନ୍ତା ମାନଙ୍କର ନୀଳ ପର୍ବ ରହିଛି, ପାଟ ପର୍ବ ରହିଛି, ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢିବ, ତା ପାଇଁକା ସେବାୟତ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସହିତ ସହଯୋଗ କରୁଛୁ, ପ୍ରଶାସନ ସହିତ ଆଲୋଚନା କରୁଛୁ ଏବଂ କିଭଳି ଭାବରେ ଶୃଙ୍ଖଳିତ ସହିତ ସମସ୍ତ ନୀତିକାନ୍ତି, ଅର୍ଘ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏ କ୍ଷେତ୍ରରେ ଆମେ ଯତ୍ନବାନ ମଧ୍ୟ ଅଛୁ। ଆମେ ସବୁବେଳେ ପୋଲିସ ପ୍ରଶାସନ, ଟ୍ରଷ୍ଟ ବୋର୍ଡ ଏବଂ ସମସ୍ତ ବୁଦ୍ଧିଜୀବୀ ମାନଙ୍କ ସହାୟତାରେ କିଭଳି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ ତା ପାଇଁ ତତ୍ପର ଅଛୁ।
ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯିଏକି ଥିଲେ ମନ୍ଦିର ଉପମୌରସୀ ଥିଲେ ଏବଂ ଯାହାକି ସମ୍ପୂର୍ଣ୍ଣ ଭାବରେ ନୀଳ ପର୍ବ, ପାଟ ପର୍ବର ସୂଚନା ଦଉଥିଲେ। ଯେହେତୁ ଆଜି ଚତୁର୍ଥ ଅର୍ଘ୍ୟ ରହିଛି ଏବଂ ଆଜିଠାରୁ ମଧ୍ୟ ଭକ୍ତ ସଂଖ୍ୟା ବଢିଛି ଏବଂ କାଲି ଯଦି ଦେଖିବା, କାଲି ଏବଂ 2 ଦିନ ମଧ୍ୟ ଭକ୍ତ ବଢିବ। ସାର୍, କେମିତି ପୋଲିସ କଣ୍ଟ୍ରୋଲ କରୁଛି ଏଇ ଯୋଉ ଭକ୍ତମାନଙ୍କୁ?
ନାଇଁ, ଆମେ ବହୁତ ଇଫେକ୍ଟିଭଲି କଣ୍ଟ୍ରୋଲ କରୁଛୁ ଆଉ ଆମେ ସିଲେକ୍ଟିଭ ରେଗୁଲେସନ କରୁଛୁ। କ୍ରାଉଡ ମ୍ୟାନେଜମେଣ୍ଟ ପୁରା ପରଫେକ୍ଟଲି ଚାଲିଛି ଆଉ ଭକ୍ତ ସଂଖ୍ୟା ବି ବହୁତ ବଢିଛି। ସେଇ ଅନୁଯାୟୀ ଆମର ମୋବିଲିଟି ବି ବହୁତ ବଢିଆ, ପ୍ଲାନ୍ ଅଫ୍ ଆକ୍ସନ ଭଲ ଅଛି। ଆମେ ଚେଷ୍ଟା କରୁଛୁ ସମସ୍ତେ ଯେମିତି ଭଲସେ ଆଉ ସୁରୁଖୁରୁରେ ଆଟେଣ୍ଡ କରିବେ।
ପର୍ବର ଶେଷ 2 ଦିନ ନୀଳ ପର୍ବ, ପାଟ ପର୍ବ ରହିଛି, ଅଧିକ ଭକ୍ତ ହୁଅନ୍ତି, ସେଥିପାଇଁ କଣ କିଛି
ଆମର ପୁରା ସବୁ ପ୍ଲାନ୍ ଅଫ୍ ଆକ୍ସନ ଅଛି। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ।
ଭାବରେ ଆମେ ଜଣେ ଡିଏସପି ପାଖରୁ ଯାଇକି ପ୍ରତିକ୍ରିୟା ନେଉଥିଲୁ ଯେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୁରା ବ୍ୟବସ୍ଥା କରାଯାଇଛି ଏବଂ ପୁରା କଡନ ଭିତରେ ଭକ୍ତମାନେ ଆସୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଅର୍ଘ୍ୟ ପାଣି ପାଇଲା ପରେ ବାହାରକୁ ବାହାରୁଛନ୍ତି। ଏମିତିକି ଯେ କୌଣସି ବି ଭକ୍ତ ମନ୍ଦିରକୁ ଆସି ହଇରାଣ ହରକତ ନ ହୁଅନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଅର୍ଘ୍ୟ ଦିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିରରୁ ବାହାରକୁ ବାହାରନ୍ତୁ, ସେଥିପାଇଁ କିନା ପୋଲିସ ପ୍ରଶାସନ ପୁରା ସଜାଗ ଅଛି ଏବଂ ସେବାୟତ ମାନେ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ରହିବାକୁ ମଧ୍ୟ ନିବେଦନ କରିଛନ୍ତି। ଅର୍ଥାତ୍ କୌଣସି ଭକ୍ତ ଯେମିତିକି ଅଶାନ୍ତି ବା ବିଶୃଙ୍ଖଳିତ ନ ହୁଅନ୍ତୁ, ସେଥିପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।